ଜିଲ୍ଲା କୃଷ୍ଣପ୍ରସାଦ ତହସିଲ ଅଫିସରେ ମଦ ବେପାରକୁ ବିରୋଧ କରି ମହିଳା ସଂଘ ତରଫରୁ ତହସିଲଦାରଙ୍କୁ ଘେରାଉ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଘର ପାଖରେ ମଦ ଦୋକାନ ଥିବାରୁ ମା ଭଉଣୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ନିଜ ଛୋଟ ଛୋଟ ଛୁଆମାନଙ୍କ ଜୀବନ ଉପରେ ଖରାପ ପ୍ରଭାବ ପଡ଼ୁଛି। ସୂଚନା ମୁତାବକ, କୃଷ୍ଣପ୍ରସାଦ ପଞ୍ଚାୟତ ସାନଅଁଳ ଗାଁର ମହିଳା ସଂଘ ତରଫରୁ ମୁଖ୍ୟ ରାସ୍ତାକୁ ଲାଗିକି ଥିବା ମଦ ଦୋକାନ ସାନଅଁଳ ଗାଁକୁ ଲାଗିକି ଥିବାରୁ ମହିଳାମାନେ ଦୈନନ୍ଦିନ କାମ ଓ ରାସ୍ତାରେ ଯିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ମଦ ଦୋକାନଟି ଏକ ବାତ୍ୟା ପ୍ରଭାବରୁ ବଞ୍ଚିବା ପାଇଁ ଫାଇଲିନ ବାତ୍ୟାରେ ସରକାରଙ୍କ ତରଫରୁ ମିଳିଥିବା ଘରେ ଚାଲୁଥିବାରୁ ମହିଳାମାନେ ତହସିଲ ଆଗରେ ଧାରଣା ଦେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ମଦ ପିଇ ମଦ୍ୟପ ଯୁବକମାନେ ଅଶ୍ଳୀଳ ଭାଷାର ଗାଳିଗୁଲଜ କରିବା ସହ ନିଶାସକ୍ତ ବ୍ୟକ୍ତି ଏଠି ସେଠି ବାଟରେ ରହିବା ହେତୁ ସାନଅଁଳ ଗାଁରେ ଅଶାନ୍ତି ବାତାବରଣ ସୃଷ୍ଟି ହେଉଛି। ମହିଳା ସଂଘ ବାରମ୍ବାର କୃଷ୍ଣପ୍ରସାଦ ସରପଞ୍ଚଙ୍କୁ ଅଭିଯୋଗ ପରେ ମଧ୍ୟ କୌଣସି ସହାନୁଭୂତି ନ ଦେଖାଇବାରୁ ବାରମ୍ବାର ସହଯୋଗ କରିବାକୁ କହି ଭଣ୍ଡେଇବାରୁ ସରପଞ୍ଚଙ୍କ ନାମରେ ମଧ୍ୟ ଅଭିଯୋଗ ଆଣିଛନ୍ତି ମହିଳା ସଂଘ। ଆଜକୁ 6 ମାସ ହେଲାଣି, ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାର ଓ ସରକାରୀ ଅଧିକାରୀମାନଙ୍କ କୌଣସି ସହଯୋଗ ମିଳିପାରିନାହିଁ। କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, G9 Odia.